ପୁଣି ଫ୍ଲପ୍ ମାରିଲା ଟିମ୍ ଇଣ୍ଡିଆର ବ୍ୟାଟର। ସିଡନୀରେ ଖେଳାଯାଉଥିବା ଅନ୍ତିମ ଟେଷ୍ଟର ପ୍ରଥମ ଇନିଂସରେ ଚିତ୍ପଟାଙ୍ଗ ମାରିଲେ ଭାରତୀୟ ବ୍ୟାଟର। ପ୍ରଥମ ପାଳିରେ 185 ରନ୍ କରିପାରିଲା ଟିମ୍ ଇଣ୍ଡିଆ। ନା ଚାଲିଲା କୋହଲି, ନା ରାହୁଲ, ନା ରେଡ୍ଡି। ଦଳକୁ ଏକ ସମ୍ମାନଜନକ ସ୍କୋରକୁ ପହଞ୍ଚାଇଥିଲେ ପନ୍ତ ଓ ଅଧିନାୟକ ବୁମରା। ପନ୍ତ 40 ରନ୍ କରିଥିବା ବେଳେ ଅଧିନାୟକ ବୁମରା 17ଟି ବଲ୍ରେ 22ଟି ରନ୍ ସଂଗ୍ରହ କରିଥିଲେ। ତେବେ ସ୍କଟ୍ ବୋଲାଣ୍ଡ ଅଷ୍ଟ୍ରେଲିଆ ପାଇଁ ସର୍ବାଧିକ 4 ୱିକେଟ୍ ନେଇଥିଲେ। ମିଚେଲ ଷ୍ଟାର୍କ 3ଟି ୱିକେଟ୍, ପ୍ୟାଟ୍ କମିନ୍ସ 2ଟି ୱିକେଟ୍ ନେଇଥିବା ବେଳେ ନାଥନ ଲାୟନ ଗୋଟିଏ ୱିକେଟ୍ ନେଇଛନ୍ତି। ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 9 ରନ୍ରେ ଗୋଟିଏ ୱିକେଟ୍ ହରାଇଛି। ଅଧିନାୟକ ବୁମରାଙ୍କୁ ଏ ସଫଳତା ମିଳିଛି। ସିଡନୀ ଟେଷ୍ଟର ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ମାତ୍ର ଗୋଟିଏ ୱିକେଟ୍ ହରାଇଛି। ପ୍ରଥମ ଦିନର ଖେଳ ଶେଷ ହେବା ଯାଏଁ ଟିମ୍ ଇଣ୍ଡିଆ 185 ରନ୍ ସ୍କୋରରେ ଆଉଟ୍ ହୋଇଯାଇଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ 9 ରନ୍ ସ୍କୋରରେ ଗୋଟିଏ ୱିକେଟ୍ ହରାଇଛି। ଶେଷ ଓଭରରେ ଜସପ୍ରୀତ ବୁମରା ଅଷ୍ଟ୍ରେଲିଆକୁ ଝଟକା ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।